କୁକୁର ଉପରେ ଚଢ଼ିଗଲା ଗାଡ଼ି ଏବଂ ଏ ଘଟଣା ଭୁବନେଶ୍ୱରରୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ମାମଲାଟି ଯେତେବେଳେ ଥାନାରେ ପହଞ୍ଚିଛି ସେତେବେଳେ ଯାହା କୁହାଯାଉଛି କି ଘଟଣାଟି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର। ଜଣେ ମହିଳା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲେ। ପେଟ୍ରୋଲ ପକାଇ ସାରି ଆଗକୁ ବଢ଼ୁଥିବା ବେଳେ ସେଠାରେ ଥିବା ଏକ କୁକୁର ଉପରେ ତାଙ୍କର ଗାଡ଼ିଟି ଚଢ଼ି ଯାଇଥିଲା। ଦୁର୍ଘଟଣାରେ କୁକୁର ସାମାନ୍ୟ ଆହତ ହୋଇଛି। ଖବର ପାଇ ସ୍ପିକ୍ ଫର୍ ଆନିମଲ କୁକୁରଟିକୁ ଉଦ୍ଧାର କରିଛନ୍ତି, ତାର ଚିକିତ୍ସା କରାଯାଇଛି। ତେବେ ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ମହିଳା ଜଣକ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଗାଡ଼ି ଚାଳକଙ୍କ ବିରୋଧରେ ଏତଲା ଦେଇଛି ସ୍ପିକ୍ ଫର୍ ଆନିମଲ। କୁକୁରଟି ଅସୁସ୍ଥ ରହିଛି ଏବଂ ତାର ସମସ୍ତ ପ୍ରକାର ଚିକିତ୍ସା କରାଯାଇଛି, କିନ୍ତୁ କେମିତି ବେପରୁଆ ଢଙ୍ଗରେ ଗାଡ଼ି ଚଳାଉଛନ୍ତି ଚାଳକମାନେ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ମହିଳାଙ୍କ ନାଁରେ ଥାନାରେ ମାମଲା ଦିଆଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପିକ୍ ଫର୍ ଆନିମଲର ସଦସ୍ୟ କୌଶଳ ବିଶ୍ୱାସ। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଜାଣିବା ପାଇଁ ଚାହିଁବୁ କୌଶଳ ବାବୁ, ଯେଉଁ ଘଟଣାଟି ଘଟିଯାଇଛି, କେମିତି ପେଟ୍ରୋଲ ପମ୍ପରେ ଜଣେ ମହିଳା ପେଟ୍ରୋଲ ପକାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏକ କୁକୁର ଯିଏକି ରାସ୍ତାରେ ରହିଛି ତାପରେ ହଠାତ୍ ଚଢ଼େଇ ଦେଇ ଚାଲି ଯାଉଛନ୍ତି ଏବଂ କୁକୁରଟି ମଧ୍ୟ ଆହତ ହେଉଛି। ଏଭଳି ଘଟଣା ଗୋଟିଏ ଜାଗାରେ ଘଟିଛି ଏକଥା ଆମେ କହିପାରିବାନି, ଏମିତି ଅନେକ ସ୍ଥାନରୁ ଖବର ଆସୁଛି। ଯେହେତୁ ସିସିଟିଭିରେ ଏଇ ଦୃଶ୍ୟଟି କଏଦ ହୋଇଛି, ଏହା ଦେଖିବାକୁ ମିଳୁଛି, କିନ୍ତୁ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ସିସିଟିଭି ମଧ୍ୟ ନାହିଁ। ଯେଉଁ ପଶୁଗୁଡ଼ିକ ରହୁଛନ୍ତି, ଯେଉଁମାନେ କି କଥା କହିପାରୁନାହାନ୍ତି, ତାଙ୍କ ଉପରେ ମଣିଷ ଏମିତି ବାରମ୍ବାର ଅତ୍ୟାଚାର କରୁଛନ୍ତି। ଏହା ବିରୋଧରେ ବର୍ତ୍ତମାନ ସମୟରେ ଆପଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି?
ଦେଖନ୍ତୁ, ଏଇ ସବୁ ଜିନିଷ ବହୁତ କ୍ୟାଜୁଆଲ ୱେରେ ନିଆ ହଉଛି ଜନ୍ତୁ ମାନଙ୍କୁ, କିମ୍ବା ମାନେ ଆମର ଯେତେ ରାସ୍ତାରେ ଚଳୁଥିବା କୁକୁର ହଉ, ଗାଈ ହଉ, ବିଲେଇ ହଉ, ଗାଡି ଧରିଲା ମାନେ ଲୋକ ମଣିଷ ନିଜକୁ ବହୁତ ଉପରେ ଭାବି ଦିଅନ୍ତି ଆଉ ଏମିତି ରାସ୍ତାରେ କିଛି ନ ଦେଖିକି ଡାଇରେକ୍ଟ ଚଢେଇ ଦିଅନ୍ତି। ତ ଆମର ଯୋଉ ଆୱାରନେସ ହେବା କଥା, ଆଉ ଏମାନେ ସବୁ କିଏ ନୂଆ ଗାଡି ଚଲେଇ ଶିଖିଛନ୍ତି, କାହାର ମାନେ ରୁଲ ରେଗୁଲେସନ ନାହିଁ। ତ ଆମର ଆୱାରନେସ ହେବା କଥା ଯେ ଯୋଉମାନେ ଚାଳକ ମାନେ ଅଛନ୍ତି ତାଙ୍କୁ ମାନେ ପ୍ରପର ୱେରେ ମାନେ ଯୋଉ ଟେଷ୍ଟ ହେରିକା ନିଆଯାଉ, ତାଙ୍କୁ ଆୱାରନେସ କରାଯାଉ, ତାଙ୍କୁ ମାନେ ଯୋଉମାନେ ବି ଗାଡି ଚଲଉଛନ୍ତି ଆଜିକା ଡେଟରେ ତାଙ୍କ ପାଇଁ ମାନେ ଗୋଟେ କାର୍ଯ୍ୟ ଅନୁଷ୍ଠାନ ହଉ, ଯୋଉଥିରେ ସମସ୍ତଙ୍କ ଲାଇସେନ୍ସ ଯୋଉଟା ଦିଆ ହଉଛି ସମସ୍ତଙ୍କ ଟେଷ୍ଟ ପ୍ରପରଲି ହଉ, ଯେ ଇଏ ଲୋକ ରାସ୍ତାରେ କ୍ୟାଜୁଆଲି ଚଲେଇବା କଥା ନୁହେଁ, କିମ୍ବା ଇଏ ଡିଷ୍ଟ୍ରାକ୍ଟେଡ ହଉନି, ତାର ସାଇକୋଲୋଜିକାଲି ଯେମିତି ଠିକରେ, ଯେମିତି ଆମର ପାଇଲଟ ମାନେ ହୁଅନ୍ତି କିମ୍ବା ଅଲଗା ମାନେ ଟ୍ରେନ ଚାଳକ ହୁଅନ୍ତି କି ଯୋଉମାନେ ହୁଅନ୍ତି, ତାଙ୍କର ସାଇକୋଲୋଜିକାଲ ଗୋଟେ ଟେଷ୍ଟ ନିଆଯାଏ, ସେମିତି ସମସ୍ତଙ୍କର ଗୋଟେ ହେବା କଥା, ସୋ that ମାନେ ସେମାନେ ଏମିତି କ୍ୟାଜୁଆଲି ନ ନିଅନ୍ତୁ ଜିନିଷ ଗୁଡାକୁ।
ଓକେ, ତେବେ କୌଶଳ ବାବୁ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଲୋକମାନେ କେମିତି ଆୱାର ହେଇପାରିବେ, କେମିତି ସଚେତନ ହେଇପାରିବେ?
ଲୋକମାନେ ସଚେତନ ଗୋଟେ ତ ଆମର ଓଭର ସ୍ପିଡିଂ ଟା ଟିକେ କମ କରିବାକୁ ପଡିବ। ଓଭର ସ୍ପିଡିଂ ଯେତେ ଆମର ଥ୍ରିଲ କରେ, ସମସ୍ତଙ୍କର ମେଜର ଇସ୍ୟୁ ହଉଛି ଓଭର ସ୍ପିଡିଂ। ଆମର ଯେତେ ହାଇୱେ ଉପରେ ଆକ୍ସିଡେଣ୍ଟ ହଉଛି ସବୁ ଯାକ ଓଭର ସ୍ପିଡିଂ ସକାଶେ ହଉଛି, ଆଉ ଓଭର ସ୍ପିଡିଂ ରେ ଆମକୁ ଜଣା ପଡେନି। ଆଉ ସେଇଠି ଖାଲି ଜନ୍ତୁ ମରୁନାହାନ୍ତି, ମଣିଷ ମାନଙ୍କର ବି ବହୁତ ଆକ୍ସିଡେଣ୍ଟ ହଉଛି।
ତେବେ ଶ୍ରୀଯୁକ୍ତ ବିଶ୍ୱାସ, ନିକଟରେ ଆମେ ଦେଖିବାକୁ ମିଳିଥିଲା ଗୋଟେ ଘଟଣା, ମୁଁ ଆପଣଙ୍କୁ ବୟାନ କରୁଛି କି ଗୋଟେ ଷଣ୍ଢଟେ ରାସ୍ତା ଉପରେ ଯାଉଥିଲା, ହଠାତ୍ ଏକ ଟ୍ରକ୍ ଆସିଲା ଏବଂ ତାକୁ ଧକ୍କା ଦେଲା। ଷଣ୍ଢଟି ହଠାତ୍ ରାସ୍ତା ଉପରେ ପଡ଼ିଗଲା, ଛଟପଟ ହେଲା, ତାପରେ ତା ଜୀବନ ଚାଲିଗଲା। ଏମିତି ଘଟଣା ବାରମ୍ବାର ନ୍ୟାସନାଲ ହାଇୱେ ଉପରେ ଘଟୁଛି। ଯେଉଁ ଚାଳକମାନେ ରହୁଛନ୍ତି ସେମାନେ କରିବା ପରେ ମଧ୍ୟ ତାଙ୍କ ମନରେ ଅନୁତାପ କୌଣସି ପ୍ରକାର ରହୁନାହିଁ।
ନା, ଦେଖନ୍ତୁ, ଖାଲି ଏଇଠି ଚାଳକ ମାନଙ୍କର, ମୁଁ ତ ମାନେ ଆଜ ଆନ୍ ଆନିମଲ ଲଭର ତା ମାନେ ନୁହେଁ ଯେ ମୁଁ ଆନିମଲ ଆଡି ସପୋର୍ଟ କରିବି। ଖାଲି ଚାଳକ ମାନଙ୍କ ଦୋଷ ନାହିଁ, ଏଇଠି ରାତି ଅଧରେ ଯୋଉମାନେ ଗାଈ ଛାଡି ଦଉଛନ୍ତି ରାସ୍ତାରେ ତାଙ୍କର ମେନ୍ ଦୋଷ ଅଛି ଯେ ଏଇ ଯୋଉ ରାସ୍ତା କଡରେ ଗାଈ ଛାଡୁଛନ୍ତି, ବହୁତ ଗୋରୁ ମାନଙ୍କୁ ସେମାନେ ଘର ଗୁହାଳ ନ ରଖିକି ରାସ୍ତାରେ ଛାଡି ଦଉଛନ୍ତି, ଆଉ ଗୁହାଳରୁ ମାନେ ବିଲରୁ ବାହାରିକି ରାସ୍ତାରୁ ଆସିଛନ୍ତି। ଆମେ ତ ଆଉ ଆଗ ଯୁଗରେ ନା ଯୋଉଠି ଗାଈ ମାନେ ରାତିରେ ବିଲରେ ଶୋଇବେ, ଏବେ ଗାଈ ମାନେ ଗରମ ପାଇବା ପାଇଁ ରାସ୍ତା ମଝିରେ ଆସିଯାଆନ୍ତି। ସେଇ ଲାଗି ଆମର ମାନେ ଗୋଟେ ତ ଆମର ଯେମିତି ମେଟ୍ରୋପଲିଟାନ ସିଟିଜରେ ହେଇଛି ଯେ ସବୁ ଜାଗାରେ ରାସ୍ତା କଡ କଡରେ ଗ୍ରିଲ ବନା ହେଇଛି, ଯେହେତୁ ଆନିମଲ ମାନେ କ୍ରସ ଓଭର କରିପାରିବେନି। ସେମିତି ଗ୍ରିଲ ସିଷ୍ଟମ ଆମର ରସୁଲଗଡ ବାଇପାସ ମାନେ ହାଇୱେ ତଳକୁ ଯୋଉ ବ୍ରିଜ ପରେ ପରେ ବି ସେମିତି ହେଇଛି। ସେଇଠି ମଧ୍ୟ ମୁଁ ଗୋଟେ ଥର 15ଟା ଖଣ୍ଡେ ଷଣ୍ଢ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା। ତା ପରଠୁ ଯୋଉ ଗ୍ରିଲିଂ ହେଲା ପରଠୁ ଷଣ୍ଢ ସେଇଠି କ୍ରସ ଓଭର କରିବା ବନ୍ଦ ହେଇଯାଇଛି। ଯେହେତୁ ରାସ୍ତାରେ ଜନ୍ତୁ ପଳେଇ ଆସୁଛନ୍ତି, ଓଭର ସ୍ପିଡିଂ ରେ ଏତେ ବଡ ଗୋଟେ ଟ୍ରକ୍ କୁ ବ୍ରେକ୍ ମାରିବାଟା ସହଜ ନୁହେଁ, ତ ସେଇଥିପାଇଁ ଏତେ ଆକ୍ସିଡେଣ୍ଟ ଗୁଡା ହଉଛି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଉଭୟ ମଣିଷକୁ ଏବଂ ତା ସହିତ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ମଧ୍ୟ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି। ଗୋଟେ ପଟେ ଯେଉଁ ଗାଈ ଗୋରୁ ଯେଉଁମାନେ ରଖୁଛନ୍ତି, ସେମାନେ ମଧ୍ୟ ଗାଈ ଗୋରୁକୁ ଘର ଭିତରେ ବାନ୍ଧିକି ରଖିବାର ଆବଶ୍ୟକତା ରହୁଛି ଗୁହାଳ ଭିତରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସ୍ପିଡ୍ ଉପରେ କଣ୍ଟ୍ରୋଲ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କୌଶଳ ବିଶ୍ୱାସ, ଅଧ୍ୟକ୍ଷ, ସ୍ପିକ୍ ଫର୍ ଆନିମଲ।